ଆଜି ଏହି କାର୍ଯ୍ୟକ୍ରମରେ ଆପଣମାନେ ଜାଣିବାକୁ ପାଇବେ ଯେ କି ମେଷାଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ଫଳାଫଳ କ'ଣ ରହିଛି। ଏହି ଫଳାଫଳ ବିଷୟରେ ଆପଣ କ'ଣ କ'ଣ ଜାଣିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। କେଉଁ ରାଶିର ବ୍ୟକ୍ତିବିଶେଷମାନେ କିପରି, ତାଙ୍କର ତତ୍ତ୍ୱାବଧାନ ବ୍ୟବହାର କତରୁ ନେଇକି, ଆଚାର କତରୁ ନେଇକି, କାର୍ଯ୍ୟଧାରା କତରୁ ନେଇକି ଆପଣଙ୍କ ଆଗରେ ଉପସ୍ଥାପନା କରିବି ଏବଂ ତା ସହିତ ଆପଣଙ୍କ ପାଖରେ ଉପସ୍ଥାପନା କରିବି ଯେ କି ଆପଣଙ୍କର ଧନର ଉନ୍ନତି ଅଛି କି ଅବନତି ଅଛି। ଯେଉଁ ବ୍ୟକ୍ତିମାନଙ୍କ ସହିତ ଆପଣ ବନ୍ଧୁତା କରୁଛନ୍ତି, ସେ ବ୍ୟକ୍ତି ଆପଣଙ୍କ ପ୍ରତି କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇ ବିଷୟରେ ମୁଁ ଦର୍ଶକ ବନ୍ଧୁ କହିବି। ୟା ସହିତ ମୁଁ ଆପଣଙ୍କୁ ଜଣେଇବି, ଆପଣଙ୍କର ଯଦି କୌଣସି ସନ୍ତାନ ହବାର ଅଛି ବା ହବାକୁ ଯାଉଅଛି, ତାହେଲେ ଆପଣଙ୍କୁ କିପରି ରହିବ ସେ ସନ୍ତାନର ଗତିବିଧି, ମୁଁ ତା ବିଷୟରେ ବି କହିବି। ତା ସହିତ ମୁଁ ଆପଣଙ୍କର କହିବି ଆପଣଙ୍କର ମ୍ୟାରେଜ୍ ଲାଇଫ୍ କିପରି ହେବ, ଆପଣଙ୍କର ଲଭ୍ ଲାଇଫ୍ କିପରି ହେବ। ତା ସହିତ ଆପଣଙ୍କୁ ମୁଁ କହିବି ଆପଣଙ୍କର ଭାଗ୍ୟଫଳ ଏ ବର୍ଷ କିପରି ଅଛି ଏବଂ କର୍ମକ୍ଷେତ୍ର ଆପଣଙ୍କର କ'ଣ ରହିଛି, ଆପଣଙ୍କର ଆୟ କିପରି ରହିଛି ଏବଂ ବ୍ୟୟ କିପରି ରହିଛି। ଆପଣ ଏଇ ବିଷୟରେ ମୁଁ ବିସ୍ତୃତ ଭାବରେ ମୁଁ ଆପଣଙ୍କ ଆଗରେ ଆଲୋଚନା କରିବି। ମୁଁ ସର୍ବପ୍ରଥମେ କହିବା ପାଇଁ ଚାହେଁ ଯେ କି ଏ ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେ କି ଆପଣଙ୍କର 1/1/2024 ମସିହାରେ ବୃହସ୍ପତି ମେଷ ରାଶିରେ ଅଛନ୍ତି। 1/5/2024 ମସିହାରେ ବୃହସ୍ପତି ବୃଷ ରାଶିକୁ ଯିବେ ବା ଗମନ କରିବେ। ତାର କିଛି ପରିବର୍ତ୍ତନ ନିଶ୍ଚିତ ସମସ୍ତ ରାଶିର ଦେଖାଦେବ। ସେଥିପାଇଁ ଆମେ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ସର୍ବପ୍ରଥମେ ଜାଣିବା ଦରକାର, 1/1/2024ରେ ଆମର ଗ୍ରହଙ୍କର ନବଗ୍ରହଙ୍କର ସ୍ଥିତି କୋଷ୍ଠୀ ଚକ୍ରରେ କ'ଣ ରହିଛି। ମୁଁ ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ କି ଆମର କୋଷ୍ଠୀ ଚକ୍ରର ମୁଖ୍ୟ ସୂର୍ଯ୍ୟନାରାୟଣଙ୍କର ସ୍ଥିତି କେଉଁ ଜାଗାରେ ରହିଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କୋଷ୍ଠୀ ଚକ୍ରର ଯଦି 1/1/2024 କଥାକୁ ଆମେ ଦେଖିବା, ସେଦିନ ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି ରହିଛି। ଆଉ ଆପଣଙ୍କର କୋଷ୍ଠୀ ଚକ୍ରରେ ଦେଖିବାକୁ ଗଲେ ସୂର୍ଯ୍ୟନାରାୟଣ ଅବସ୍ଥାନ କରିଛନ୍ତି ଯିଏକି ଆପଣଙ୍କର ଧନୁ ରାଶିରେ, ଚନ୍ଦ୍ର ମହାଗ୍ରହ ଅବସ୍ଥାନ କରିଛନ୍ତି ଆପଣଙ୍କର ସିଂହ ରାଶିରେ, ମଙ୍ଗଳ ମହାଗ୍ରହ ଅବସ୍ଥାନ କରିଛନ୍ତି ବା ଆପଣଙ୍କର ମଙ୍ଗଳ ମହାଗ୍ରହ ଅଛନ୍ତି ଯିଏକି ଆପଣଙ୍କର ଧନୁ ରାଶିରେ ଏବଂ ଆପଣଙ୍କର ବୁଧ ମହାଗ୍ରହ ଯେଉଁ ରହିଛନ୍ତି ସେ ରହିଛନ୍ତି ଆପଣଙ୍କର ବିଛା ରାଶିରେ ଏବଂ ଦେବଗୁରୁ ବୃହସ୍ପତି ଯିଏକି ଆପଣଙ୍କର ଆର୍ଥିକ, ପାରିବାରିକ, ମାନସିକ ଏବଂ ଆପଣଙ୍କର କର୍ମକ୍ଷେତ୍ର ସମସ୍ତ କାର୍ଯ୍ୟକୁ ନେଇକି ବୃହସ୍ପତିଙ୍କ ଦ୍ୱାରା ବିଚାର କରାଯାଏ। ସେଥିପାଇଁ ବୃହସ୍ପତି ଆପଣଙ୍କର ମେଷ ରାଶିରେ ରହିଛନ୍ତି। ଆଉ ଏହା ସହିତ ବୃହସ୍ପତି ଯେଉଁ ମେଷ ରାଶିରେ ରହିଛନ୍ତି, ମେଷ ରାଶିରେ ରହୁଛନ୍ତି କେତେ ତାରିଖ ପର୍ଯ୍ୟନ୍ତ? ଆରମ୍ଭ ହେଉଛି 1/1/2024 ଠାରୁ ଶେଷ ହେଉଛି 31/4/2024 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ବୃହସ୍ପତି 1/5/2024ରେ ଆପଣଙ୍କର ବୃଷ ଘରକୁ ଅବତରଣ କରୁଛନ୍ତି। ଏହାଦ୍ୱାରା ବୃହସ୍ପତିଙ୍କର ଯିଏକି ଚଳନ ରହିଛି, ଏହାଦ୍ୱାରା ପ୍ରତ୍ୟେକ ରାଶିର ବିଭିନ୍ନ ପ୍ରକାର ଫଳିତ ଅନୁସାରେ ଆପଣଙ୍କୁ ଦେଖାଦେବ, ଯିଏକି ଗୋଚର ଫଳ ଅନୁସାରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଦେବ। ସେଥିପାଇଁ ଆମେ ତା ବିଷୟରେ ବି ଆଲୋଚନା କରିବା। ଆଉ ଏହାପରେ ଆପଣଙ୍କର ଶୁକ୍ର ମହାଗ୍ରହଙ୍କ ବିଷୟରେ ମୁଁ କହୁଛି। ଶୁକ୍ର ମହାଗ୍ରହ ଅବସ୍ଥାନ କରିଛନ୍ତି ବିଛା ରାଶିରେ ଏବଂ ଶନି ମହାଗ୍ରହ ରହିଛନ୍ତି ଆପଣଙ୍କର କୁମ୍ଭ ରାଶିରେ, ଆଉ ରାହୁ ମହାଗ୍ରହ ରହିଛନ୍ତି ଆପଣଙ୍କର ମୀନ ରାଶିରେ ଏବଂ କେତୁ ମହାଗ୍ରହ ରହିଛନ୍ତି କନ୍ୟା ରାଶିରେ। ଏ ରହୁଛି ନବଗ୍ରହଙ୍କର ସ୍ଥିତି, ଯାହାକି 1/1/2024 ମସିହାର। 1/5/2024 ମସିହାରେ କିଛି ପରିବର୍ତ୍ତନ ରହିଛି ବୃହସ୍ପତିଙ୍କର, ତା ଦ୍ୱାରା ସମସ୍ତ ରାଶିରେ କିଛିଟା ପରିବର୍ତ୍ତନ ହେବ। ସର୍ବପ୍ରଥମେ ଆମେ ମେଷ ରାଶିର ବିଚାର କରିବା। ମେଷ ରାଶିର ବିଚାର କରିବା ପୂର୍ବରୁ ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିତ୍ୱ ବିଷୟରେ ଜାଣିବା ଆବଶ୍ୟକ, ଯେ କି ମେଷ ରାଶିର ବ୍ୟକ୍ତିତ୍ୱ କିପରି ସ୍ୱଭାବର ଅଟନ୍ତି, କିପରି ତାଙ୍କର ଚାଲିଚଳନୀ ଅଟେ, କିପରି ବ୍ୟବହାର ଅଟେ, ମୁଁ ଏଇ ବିଷୟ ଦର୍ଶକ ବନ୍ଧୁ କହୁଛି। ମେଷ ରାଶିର ଅଧିପତି ରହୁଛନ୍ତି ମଙ୍ଗଳ। ମେଷ ରାଶିର ଅଧିପତି ମଙ୍ଗଳ ହେଇଥିବାରୁ ଆପଣଙ୍କର ଯିଏକି ମେଷ ରାଶିର ମଙ୍ଗଳ ଅଧିପତି ହେଇଥିବାରୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସଠିକ ଭାବରେ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରନ୍ତି। ସର୍ଟ ଟେମ୍ପର, କିଛି କିଛି କଥାରେ ଆପଣ ରାଗି ଯାଆନ୍ତି, କିନ୍ତୁ ଆପଣଙ୍କର ରାଗିବାର ଧାରା ସଠିକ ଥାଏ। ଆଉ ତା ସହିତ କ'ଣ ରୁହେ ନା ଆପଣ ଭାତୃ ମାନେ ଭାଇ, ବନ୍ଧୁ, ସାଙ୍ଗ ସାଥୀ ତାଙ୍କ ପାଇଁ ଆପଣ ଯଥେଷ୍ଟ ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ଆପଣଙ୍କ ହୃଦୟରେ ଥାଏ। ଆପଣ ଯେତେ ପ୍ରକାର ଚେଷ୍ଟା କଲେ ବି ଆପଣଙ୍କଠୁ ଦୂରେଇ ଯିବା ପାଇଁ ଆପଣ ଯଥେଷ୍ଟ ଚେଷ୍ଟା କରନ୍ତି ନାହିଁ। ତା ସହିତ ଆପଣ କ'ଣ କରନ୍ତି? କୌଣସି ଅସୁବିଧାରେ ପଡ଼ିଥିବା ଲୋକକୁ ଆପଣ ସହଯୋଗ କରିବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରନ୍ତି। ତାପରେ ଆଉ ଗୋଟିଏ କଥା, ଆପଣଙ୍କର ଗୋଟେ ଭଲ କଥା ଆପଣଙ୍କର ଦେଖିବାକୁ ମିଳେ, ଯାହାଦ୍ୱାରା ଆପଣଙ୍କର ଦୁଃଖରେ ରହିଥିବା ଲୋକ ଆପଣଙ୍କୁ ବହୁତ କଷ୍ଟ ଦିଏ। ଯିଏକି ମେଷ ରାଶିର ବ୍ୟକ୍ତିତ୍ୱ ଅତ୍ୟନ୍ତ ସରଳ ସ୍ୱଭାବ ଥାଆନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଯିଏ ଦେଖେ ତାଙ୍କୁ କିଛିଟା ଲାଗେ ଯେ କି ନା, ଏ ବ୍ୟକ୍ତିତ୍ୱ କିଛିଟା ଦୃଢ଼ତାର ସହିତ ବୋଲି, କିନ୍ତୁ ସେମିତି କିଛି ନୁହଁ। ମେଷ ରାଶିର ବ୍ୟକ୍ତିତ୍ୱ ଅତ୍ୟନ୍ତ ସୁନ୍ଦର ସ୍ୱଭାବ ମଣିଷଟିଏ। ମେଷ ରାଶିର ବ୍ୟକ୍ତିତ୍ୱ ବିଷୟରେ ମୁଁ ଆଗେ ଆପଣଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଯେଉଁମାନେ ମେଷ ରାଶିର ବ୍ୟକ୍ତି ବିଶେଷ, ସେମାନେ ଜାଣି ରଖିବା ଦରକାର ଆପଣଙ୍କର ଏ ବର୍ଷଟି କିପରି କଟିବ। ଦର୍ଶକ ବନ୍ଧୁ, ମୁଁ ଏଇ ବିଷୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ସର୍ବପ୍ରଥମେ ଆମେ ମେଷ ରାଶିର ବିଚାର ପରିସରକୁ ନେବା ସମୟରେ ଆଗେ ନିଜର ଆତ୍ମକାରକ ଏବଂ ସ୍ୱାସ୍ଥ୍ୟ ବିଷୟରେ ବିଚାର କରିବା ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ, କାରଣ ସ୍ୱାସ୍ଥ୍ୟ ହିଁ ଆମର ଜୀବନ। ସେଥିପାଇଁ ସ୍ୱାସ୍ଥ୍ୟ ବିଷୟରେ ଆବଶ୍ୟକତା ପୂର୍ଣ୍ଣ ମାତ୍ରାରେ ମୁଁ ଦେଉଛି। ସେଥିପାଇଁ ଆଗେ ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରାଉଛି। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ବର୍ଷଟି 1/1/2024 ମସିହା ଠାରୁ 31/4/2024 ପର୍ଯ୍ୟନ୍ତ ଆପଣଙ୍କର ବୃହସ୍ପତି ମେଷ ରାଶିରେ ରହିବେ। ତାହାଦ୍ୱାରା ଆପଣଙ୍କର ମଝିରେ ମଝିରେ ଦେହ ଅସୁସ୍ଥତା ଦେଖାଦେବ, ଦେହ ଅସୁସ୍ଥତା ଦେଖାଦେବ, ମାନସିକ ଅସ୍ଥିରତା ରହିବ। ଏହା କୌଣସି ଚିନ୍ତାଜନକ ବିଷୟ ନୁହଁ, କାରଣ 1/5/2024ରେ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ସମୟ ଆସୁଛି। କାରଣ ମେଷ ରାଶିରେ ବ୍ୟକ୍ତିତ୍ୱ ପାଇଁ ବୃଷ ରାଶିକୁ ବୃହସ୍ପତି ଗମନ କରୁଛନ୍ତି। ଏହାଦ୍ୱାରା ମେଷ ରାଶିର ଦ୍ୱିତୀୟ ସ୍ଥାନର ଅଧିଷ୍ଠାନ କରୁଛନ୍ତି ଦେବଗୁରୁ ବୃହସ୍ପତି, ଯାହାଦ୍ୱାରା ଆପଣଙ୍କୁ ଧନଧାନ୍ୟ, ଦେହ ସ୍ୱାସ୍ଥ୍ୟ ବହୁତ ସୁବିଧାଜନକ ଦେଖାଦେବ। ଆପଣଙ୍କର ବୃହସ୍ପତି ବୃଷ ରାଶିକୁ ଯାଉଥିବା ହେତୁ ଆପଣଙ୍କର ଧନଧାନ୍ୟ ଯେଉଁ ରହିଛି ସେଥିରେ କୌଣସି ଅସୁବିଧା ଦେଖାଦେବନି, କାରଣ ବୃହସ୍ପତି ବୃଷ ରାଶିକୁ ଯାଉଛନ୍ତି। ବୃହସ୍ପତି ବୃଷ ରାଶିକୁ ଯାଉଥିବା ହେତୁ ଆପଣଙ୍କର ଯେଉଁ ଫାଇନାନ୍ସିଆଲି ଅସୁବିଧା ରହିଛି ତାହା ସୁଦୃଢ଼ ରହିବ, କାରଣ ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନ ଧନସ୍ଥାନ। ଏ ଧନସ୍ଥାନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, କାରଣ ବୃହସ୍ପତି ସେ ସମୟରେ ଯୁବା ଅବସ୍ଥାରେ ରହିବେ। ଯେହେତୁ ମେଷ ଘରେ ବୃହସ୍ପତି ବୃଦ୍ଧାବସ୍ଥାରେ ରହିଛନ୍ତି, ଯେତେବେଳେ ବୃହସ୍ପତି ବୃଷ ରାଶିକୁ ଯିବେ ସେତେବେଳେ ଯୁବା ଅବସ୍ଥାରେ ଯିବେ, ଆଉ ଯୁବା ଅବସ୍ଥା ବୃହସ୍ପତି ଅତ୍ୟନ୍ତ ଶୁଭଦାୟକ ଅଟେ। ସେଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥକାରକ ଗୋଟିଏ ସମୟ ଫିଟିଛି ବୋଲି ମୁଁ କହିଲେ ଅତ୍ୟୁକ୍ତ ହେବ ନାହିଁ। ସେଥିପାଇଁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଅଛି ବୋଲି ମେଷ ରାଶିରେ ମୁଁ କହିବି। ତାହାଦ୍ୱାରା ଆପଣଙ୍କର ପ୍ରଭାବ କ'ଣ ରହିବ? ଯଦି ବୃହସ୍ପତି ଆପଣଙ୍କ ଠେଇଁ ଶୁଭ ଦୃଷ୍ଟି ରୁହନ୍ତି, ତାହେଲେ ଦେବଗୁରୁ ବୃହସ୍ପତି ହେଇଥିବାରୁ ଆପଣଙ୍କର 33 କୋଟି ଦେବାଦେବୀଙ୍କର ଶୁଭ ଦୃଷ୍ଟି ରହେ ବୋଲି ଶାସ୍ତ୍ରୀୟ ପ୍ରମାଣ ରହିଛି। ତା ସହିତ ଆପଣଙ୍କର ଯେହେତୁ ତୃତୀୟ ସ୍ଥାନ ଯେଉଁ ରହୁଛି, ଆପଣଙ୍କର ତୃତୀୟ ସ୍ଥାନ ସହିତ ଆପଣଙ୍କର ସହଜ ସ୍ଥାନ, ତା ସହିତ ଆପଣଙ୍କର ଯେଉଁ ସାଙ୍ଗସାଥି, ବନ୍ଧୁବାନ୍ଧବ, ପ୍ରିୟଜନ ସମସ୍ତେ ଅଛନ୍ତି, ଆପଣଙ୍କୁ ସହଯୋଗକାରୀ ରହିବେ। ସହଯୋଗକାରୀ ନିଜଠୁ ଅଧିକ ସହଯୋଗ କରିବେ, ଯାହାଦ୍ୱାରା ଆପଣ ସକ୍ସେସଫୁଲ ହେବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରିବେ। ସେଥିରେ କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ତାହାଦ୍ୱାରା ଆପଣ ଯେତେ ଯେଉଁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କଲେ ଏ ବର୍ଷ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତାହା ସହିତ ଆମେ ଏହାପରେ ଜାଣିବା, ଆପଣଙ୍କର ଯେହେତୁ ଯଦି କୌଣସି ସନ୍ତାନ ପ୍ରାପ୍ତି ରହିଛି, ସନ୍ତାନ ପ୍ରାପ୍ତି ଯଦି ଆପଣଙ୍କର ଏଇ ବର୍ଷ ଆପଣଙ୍କର ସନ୍ତାନ କିଛି ହବାର ଅଛି, ତାହେଲେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସନ୍ତାନଟି କିପରି ରହିବ, ମୁଁ ସେଇ ବିଷୟରେ ଦର୍ଶକ ବନ୍ଧୁ କହିବି। ସନ୍ତାନ ଆପଣଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ ରହିବ, ସହନଶୀଳତା ରହିବ, ଆପଣଙ୍କର କିଛି ନୂତନ କିଛି କରି ଦେଖେଇବା ପାଇଁ ସେ ପିଲାର ଚିନ୍ତାଧାରା ରହିବ, ନୂତନ ବସ୍ତ୍ର ପରିଧାନ କରିବା, ନୂତନ ଜାଗାକୁ ଭ୍ରମଣ କରିବା, ଏମିତି ଚିନ୍ତାଧାରା ରହିବ। କାର୍ଯ୍ୟ ସବୁବେଳେ ପାଇଁ ଥଣ୍ଡା ଏବଂ ଶୀତଳ ରହିବ, ଯାହାଦ୍ୱାରା ଆପଣଙ୍କର କୌଣସି ସମସ୍ୟା ଯିଏକି ତାଙ୍କୁ କାହାର ସମସ୍ୟାକୁ ଦୁଃଖ ଦେଖିବା ପାଇଁ ଅତ୍ୟନ୍ତ ଭଲ ଲାଗିବ ନାହିଁ। ଏପରି ଏକ ପିଲା ବା ସନ୍ତାନ ସନ୍ତତି ଆପଣଙ୍କର ଯୋଗ ରହିଛି। ତାପରେ ଆମେ ଜାଣିବା ଆପଣଙ୍କର ବିଦ୍ୟାର୍ଥ କ୍ଷେତ୍ରରେ ଉନ୍ନତି। ଯଦି କୌଣସି ପିଲା ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି ବା କୌଣସି ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହେଲେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ କିପରି ରହିବ? ବିଦ୍ୟା କ୍ଷେତ୍ର ଏପରି ଏକ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ, ବିଦ୍ୟା ବିନା ସବୁ ଅନ୍ଧକାର। ସେଥିପାଇଁ ଆପଣଙ୍କର ବିଦ୍ୟା କ୍ଷେତ୍ର ଅତ୍ୟନ୍ତ ସୁଦୃଢ଼ ରହିଛି, ଯାହାଦ୍ୱାରା ଆପଣ ଯେତେ ଦୂର ଯେତେ ଚେଷ୍ଟା କରୁଥିବେ, ମାର୍କର ରେଜଲ୍ଟିଂ ଯାହା ଆଶା କରୁଥିବେ ତାହାଠୁ ଯଥେଷ୍ଟ ଅଧିକ ଦର୍ଶକ ବନ୍ଧୁ ହେବ। ଏହାଦ୍ୱାରା ଆପଣଙ୍କୁ ଷ୍ଟଡି ଅନୁସାରେ ଆପଣ ଧରନ୍ତୁ 2 ଘଣ୍ଟା ପଢ଼ିବେ, କିନ୍ତୁ ଆପଣଙ୍କର ସଫଳତା 3 ଘଣ୍ଟାର ମିଳିବ ଆପଣଙ୍କୁ। ଏହାଦ୍ୱାରା ଆପଣଙ୍କର ବୃହସ୍ପତି ଭଲ ଅବସ୍ଥାରେ ଥିବାରୁ ଏବଂ ସ୍ଥାନରେ ଥିବାରୁ, ଆପଣଙ୍କର ଶୁଭ ଦୃଷ୍ଟି ଥିବାରୁ ଯିଏକି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ଏବଂ ଶୁଭ ଫଳ ପ୍ରଦାନ କରିବ। ତା ସହିତ ଆମେ ବିଚାର ପରିସରକୁ ନେବା ଯେ କି ଆମେ ଯଦି କାହାକୁ ବିବାହ କରୁଛନ୍ତି, ତାହେଲେ ଆମର ବିବାହ ଏ ବର୍ଷ ସେ କିପରି ପିଲା ଆମକୁ ମିଳିବ, ଆପଣ ଆମର ଜୀବନସାଥୀ କିପରି ମିଳିବ ଆମକୁ, ଏଇ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରୁଛି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଏ ବର୍ଷରେ କିପରି ମିଳିବ, ମୁଁ ଏଇ ବିଷୟରେ ଆପଣଙ୍କୁ ଦର୍ଶକ ବନ୍ଧୁ ଅବଗତ କରାଉଛି। ଆପଣଙ୍କର ମେଷ ରାଶିର ବ୍ୟକ୍ତି ବିଶେଷ, ଯିଏକି ଆମେ ଏବେ ତ ମେଷ ରାଶି ବିଷୟରେ ଆଲୋଚନା କରୁଛନ୍ତି, ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁ ଆପଣ ନୂତନ ଜୀବନସାଥୀ ବାଛିବେ ବା ନୂତନ ଜୀବନସାଥୀ ଆପଣଙ୍କୁ ଏ ବର୍ଷରେ ମିଳିବ, ତାହା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସ୍ୱଭାବ, ଅତ୍ୟନ୍ତ ଭଦ୍ର ଏବଂ ଆପଣଙ୍କୁ ସେ ଜୀବନସାଥୀ ମିଳିବା ଦ୍ୱାରା ଆପଣଙ୍କର ଯେଉଁ ଫାଇନାନ୍ସିଆଲି ଅସୁବିଧା ଥିବ, ଆପଣଙ୍କର ପରିବାରରେ କିଛି ବିଶୃଙ୍ଖଳା ଜନିତ ସମସ୍ୟା ଥିବ, ତାହା ଦୂର ହେବ। କାରଣ ବୃହସ୍ପତି ଏବଂ ଶୁକ୍ର ବୁଧଙ୍କର ଶୁଭ ଦୃଷ୍ଟି ଥିବା ହେତୁ ଆପଣଙ୍କର କାର୍ଯ୍ୟଧାରା ଅତ୍ୟନ୍ତ ଭଲ ରହିବ, ଯାହାଦ୍ୱାରା ଯେଉଁ ପିଲାକୁ ଆପଣ ପାଇବେ ତାହା ସ୍ୱଭାବରେ ଆଉ ସ୍ୱତନ୍ତ୍ର ଭଲ ରହିବ, ଯାହାଦ୍ୱାରା ଆପଣଙ୍କୁ ସେ ଦେବ ବ୍ରାହ୍ମଣ ପ୍ରିୟ ରହିବ ଆଜ୍ଞା। ସମସ୍ତ ଦେବତା, ବ୍ରାହ୍ମଣ, ପୂଜକ ସମସ୍ତଙ୍କର ପ୍ରିୟ ରହିବ, ପୂଜ୍ୟ ପୂଜକମାନଙ୍କର ପ୍ରିୟ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସନାତନ ଧର୍ମ ବିହିତ ପିଲାଟେ ଆପଣଙ୍କୁ ମିଳିବ ଦର୍ଶକ ବନ୍ଧୁ। ଏହାଦ୍ୱାରା ଆପଣଙ୍କର ପରିବାରର କଲ୍ୟାଣ ଏବଂ ମଙ୍ଗଳ କାମନା ବି ରହିଛି ଦର୍ଶକ ବନ୍ଧୁ। ଏହାପରେ ଆମେ ଜାଣିବା ଯେ କି ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ତା ଦେହରେ ତ ନିଶ୍ଚିତ ସମସ୍ତ କାର୍ଯ୍ୟରେ ଶତ୍ରୁ ଅଛନ୍ତି। ଆମ ଶତ୍ରୁ କେତେ ସୁଦୃଢ଼ ରହିବେ? ଶତ୍ରୁ ଆମର ଦୁର୍ବଳ ରହିବେ ନା ଶତ୍ରୁ ଆମଠୁ ଦୁର୍ବଳ ରହିବେ, ନା ଆମଠୁ ପରାକ୍ରମ କରିବେ, ନା ଆମଠାରୁ ପରାଜୟ କରିବେ? ମୁଁ ଏଇ ବିଷୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଜଣେଇବି ଯେ କି ଆପଣଙ୍କର ଯେଉଁ ଶତ୍ରୁ ରହିବେ ସେ ଆପଣଙ୍କଠୁ ଦୁର୍ବଳ ରହିବେ ଦର୍ଶକ ବନ୍ଧୁ। ଏହାଦ୍ୱାରା ଆପଣ ଯଥେଷ୍ଟ ଗୁଣରେ ଆପଣଙ୍କୁ ଯେତେ ଦୂର ଚେଷ୍ଟା କରନ୍ତୁ ଅସୁବିଧାରେ ପକାଇବା ପାଇଁ, ତାହା ଆପଣ ତାଙ୍କର ବିଫଳତା କରିବ। ବିଫଳତାରେ ସେ ବାର ବାର ସାମ୍ନା ଗ୍ରହଣ କରିବେ। ବିଫଳତା ତାଙ୍କୁ ଏପରି ଏକ ଜାକିଦେବ ଯେ କି ସିଏ ଏପରି ଏକ ସମସ୍ୟା ଭିତରେ ରହିବେ, ଆପଣଙ୍କ ସଫଳତାକୁ ଦେଖି ସେ ଧୀରରେ ବସିଯିବେ। ସେଥିଲାଗି ଆପଣଙ୍କର ଶତ୍ରୁ ଦୁର୍ବଳ ରହିବେ, ଆପଣ ସବଳ ରହିବେ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଶତ୍ରୁ କଥା କୁହେ, ସେତେବେଳେ ଶତ୍ରୁଠୁ ସତର୍କ ରହିବା ଆମର କର୍ତ୍ତବ୍ୟ। ଯେତେ ଦୂର ମୁଁ କହିଲେ ବି ଆପଣ ସତର୍କତା ସହିତ ଶତ୍ରୁଙ୍କଠୁ ରହିବା ଆବଶ୍ୟକ। ସେତେବେଳେ ପ୍ରତ୍ୟେକ କାର୍ଯ୍ୟରେ ଗୁରୁ ଏବଂ ଗୁରୁଜନମାନଙ୍କର ପରାମର୍ଶ ନେବା ବି ନିହାତି ଆବଶ୍ୟକ। ଆମେ ଏପରି ଏକ ଭାଗ୍ୟ କ୍ଷେତ୍ର, ଆମର ଭାଗ୍ୟ କ୍ଷେତ୍ର କିପରି ଅଛି, ଆମର ଭାଗ୍ୟ ଯଦି ବି ଆମେ ଦେଖିଛୁ, କିଛି ଲୋକ ଯଥେଷ୍ଟ ଗୁଣରେ ଚେଷ୍ଟା କରନ୍ତି, କିଛି ପାଖାପାଖି ସମୟ ଥାଏ ସଫଳତାର କିଞ୍ଚତ ମାତ୍ରରେ ସେ ବିଫଳତାର ସାମ୍ନା କରନ୍ତି। ସେଥିପାଇଁ ଆମେ ଯେଉଁ ସଫଳତା ରହିଛି, ସେ ସଫଳତା କେତେ ଦୂର ଆମକୁ ସକ୍ସେସଫୁଲ ଆଡ଼କୁ ନେବ, ଆମର କର୍ମକ୍ଷେତ୍ର କିପରି ହେବ, ମୁଁ ଯେତେବେଳେ ଏଇ ବିଷୟରେ ଦର୍ଶକ ବନ୍ଧୁ ମୁଁ ଜଣାଏ, ସେତେବେଳେ ଆମର ସଫଳତା ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଆପଣଙ୍କର ସଫଳତା କିପରି ରହିବ, ଆପଣଙ୍କର କର୍ମକ୍ଷେତ୍ର କିପରି ରହିବ, ଆପଣଙ୍କର ଭାଗ୍ୟ କିପରି ରହିବ, ମୁଁ ଏ ବିଷୟରେ ବି ଆପଣଙ୍କୁ ଜଣେଇବି। ଆପଣ ସର୍ବପ୍ରଥମେ ମୁଁ ଆପଣଙ୍କର ଭାଗ୍ୟ ବିଷୟରେ କହୁଛି ଯେ କି ଆପଣଙ୍କର ଏପରି ଏକ ଭାଗ୍ୟ ଯାହାଦ୍ୱାରା ଶନିଙ୍କର ସୁଦୃଢ଼ ରହିଛି। ଶନିଙ୍କର ପ୍ରଭାବରୁ ଆପଣଙ୍କର ଭାଗ୍ୟ, ଯଦି ଆପଣ କୌଣସି ଖାଲରେ ପଡ଼ିଥିବେ, ତାହେଲେ ଆପଣଙ୍କୁ ଯଥେଷ୍ଟ ଗୁଣରେ ଉଠିବା ପାଇଁ ଦୁଇ ଜଣ ଲୋକ ଚେଷ୍ଟା କରିବେ। ଆପଣ ନିଜର ଚେଷ୍ଟା ବଳରେ, କେହି ବି ଯଦି ନ ଚେଷ୍ଟା କରନ୍ତି, ଆପଣ ନିଜର ଚେଷ୍ଟା ବଳରେ ଆପଣ ଉଠିପାରିବେ। କାରଣ ଯେ କି ଆପଣ ଯେଉଁ ଚେଷ୍ଟାର ଉଦ୍ୟମ ବଳରେ ନିଶ୍ଚିତ ଶୀର୍ଷ ସ୍ଥାନରେ ପହଞ୍ଚିବେ। ଭାଗ୍ୟ ଏପରି ଏକ ଜିନିଷ, ଯଥେଷ୍ଟ ଗୁଣରେ ଚେଷ୍ଟା କଲେ ମଧ୍ୟ ଯଦି ଭାଗ୍ୟ ଆମର ସାଥ ନ ଦେବ, ଗୁଡ୍ ଲକ୍ ଯେଉଁଟାକୁ କୁହନ୍ତି, ଯଦି ଫେଭର ନ କରେ, ତାହେଲେ ଆମେ ବିଫଳତାର ସାମ୍ନା କରୁ। ସେଥିପାଇଁ ଆପଣଙ୍କର ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଯେ କି ଆଜିର ଏଇ ଯେଉଁ ବର୍ଷ ରହିଛି, ଏ ବର୍ଷରେ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ସୁଦୃଢ଼ ରହିଛି, ଯେ କି ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ସିଏ ଭାଗ୍ୟ କ୍ଷେତ୍ରର ଉନ୍ନତି ଘଟିବ। ଭାଗ୍ୟ ଏପରି ଏକ ଜିନିଷ, ପ୍ରତ୍ୟେକ ଜୀବନର ମୁଖ୍ୟ ଭୂମିକା ଗ୍ରହଣ କରେ ବୋଲି ମୋର ବ୍ୟକ୍ତିଗତ ମତ। ଏବଂ ତା ସହିତ ତାପରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ର ଏପରି ଏକ ଜାଗା ଯାହାଦ୍ୱାରା ଆମେ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗା ବା ଗୋଟିଏ ଜାଗାରେ ସବୁବେଳେ ଚିନ୍ତିବା, ଭାବିବା, ବସିବା, ତାହେଲେ ଆମେ କେବେ ସଫଳତାରେ ପହଞ୍ଚି ପାରିବାନି। ସେଥିପାଇଁ ଆମକୁ କିଛିଟା ପଦାକୁ ଆସିବାକୁ ପଡ଼ିବ, ପ୍ରତ୍ୟେକ କାର୍ଯ୍ୟରେ ସାମିଲ ହେବା ପାଇଁ ପଡ଼ିବ। ସେଥିଲାଗି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ର ଦୁର୍ବଳ ଥିବାରୁ ଆପଣ କେବେ କର୍ମକ୍ଷେତ୍ର ପାଇଁ ତତ୍ପରତା ଏ ବର୍ଷ ଜାଗରଣ କରନ୍ତୁ, ନିଜ ଦ୍ୱାରା କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ଭାଗ୍ୟ ସମର୍ଥନ କରିବ, ତାହାଦ୍ୱାରା ଆପଣ ସଫଳତା ପାଇବେ। ଯେ କି ଆପଣଙ୍କର ସଫଳତା ଆପଣଙ୍କ ହାତରେ ଅଛି। ଦର୍ଶକ ବନ୍ଧୁ, ମୁଁ ଏହା କହିବା ପାଇଁ ଚାହେଁ, ଆପଣ ସଫଳତାକୁ କେବେ ଦୁର୍ବଳ କରିବା ପାଇଁ ଚେଷ୍ଟା କରନ୍ତୁନି। ସେଥିଲାଗି ଆପଣ ଯାହା ବି ରହିଛି ସଫଳତାକୁ ଯଥେଷ୍ଟ ଗୁଣରେ ଚେଷ୍ଟା କରନ୍ତୁ, ସଫଳତା ଆପଣଙ୍କ ଅତି ନିକଟତର ରହିଛି। ତା ସହିତ ମୁଁ ଆପଣଙ୍କୁ କହୁଛି ଯେ କି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେ କି ଆପଣଙ୍କର ପରିବାର ବା ବୈବାହିକ ଜୀବନ କିପରି କଟିବ ଏ ବର୍ଷ। ଆପଣଙ୍କର ମେଷ ରାଶିର ବୈବାହିକ ଜୀବନ କିପରି କଟିବ ଦର୍ଶକ ବନ୍ଧୁ, ମୁଁ ଏଇ ବିଷୟରେ କହିବି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ବୈବାହିକ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବୈବାହିକ ଜୀବନ ଏତେ ସୁନ୍ଦର ଭାବରେ ଚାଲିବ ଯେ କି ଆପଣ ଆଶାଠୁ ଅଧିକ କିଛି ପାଇବେ। କାରଣ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ରହିଛି ଯୋଗ, ଏପରି ଏକ ଯୋଗ ରହିଛି ଯାହାଦ୍ୱାରା ଆପଣ ବୈବାହିକ ଜୀବନ ଅତ୍ୟନ୍ତ ସୁଦୃଢ଼ ରହିବ। ସମ୍ପର୍କରେ ଯଦି ବିଗତ ବର୍ଷରେ ଆପଣଙ୍କର ଗତ ବର୍ଷରେ କିଛି ଅସୁବିଧା ଦେଖାଦେଇଥିବ, ତାହେଲେ ଏ ବର୍ଷ ଅତ୍ୟନ୍ତ ଶୁଭ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଜୀବନସାଥୀ ଯିଏ ରହିଛନ୍ତି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଗ୍ରହଣ କରିବେ, ପ୍ରତ୍ୟେକ ସମସ୍ୟାକୁ ସେ ବୁଝିପାରିବେ, କାର୍ଯ୍ୟର ଧାରାକୁ ବୁଝିପାରିବେ, କର୍ମର କ୍ଷେତ୍ରକୁ ବୁଝିପାରିବେ, ଯାହାଦ୍ୱାରା ଆପଣଙ୍କର ସଫଳତା ରହିଛି। ପ୍ରତ୍ୟେକ ସମୟରେ ଯେତେବେଳେ ଯାହା ବି ଆପଣ କରୁଛନ୍ତି, ପ୍ରତ୍ୟେକ ସମୟରେ କାର୍ଯ୍ୟକୁ ନିୟନ୍ତ୍ରଣ କରିବା, କର୍ମକୁ ଆଗକୁ ନେବା ପାଇଁ ଯଥେଷ୍ଟ ଚେଷ୍ଟା କରନ୍ତୁ। ଏହାପରେ ଆମେ ଜାଣିବା ଆୟ କ୍ଷେତ୍ର। ଆୟ ଏପରି ଏକ କ୍ଷେତ୍ର ଯାହା ସମସ୍ତ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯାହାଦ୍ୱାରା ଆମେ ନିଜର ଆୟକୁ ଜାଣୁ। ବାର୍ଷିକ ତମାମର ଆୟ ଆମକୁ ଜାଣିବା ନିହାତି ଆବଶ୍ୟକ, କାରଣ ବାର୍ଷିକ ତମାମର ଆୟ ଯଦି ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିବି, ତାହେଲେ ମେଷ ରାଶିର ବ୍ୟକ୍ତିବିଶେଷ ଯେଉଁ ଆୟ ରହିଛି, ସେ ଆୟ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ, ଯାହାଦ୍ୱାରା ଆୟର କିଞ୍ଚତ ଖର୍ଚ୍ଚ ଆପଣଙ୍କର ପରିବାରର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟରେ ଲାଗିବ। ସେ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟ ଅନ୍ୟ କାହାଟେ ହିଁ ଲାଗିବନି, ଆପଣଙ୍କର ପରିବାରର ଗୁରୁଜନଙ୍କ ପ୍ରତି ଲାଗିବ। ତାହାର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁଜନଙ୍କର ରହିଥିବ, ତାର ପୀଡ଼ା ହେତୁ ଆପଣ କିଛିଟା ଆପଣଙ୍କର ଆୟର କିଛି ପଇସା ପରିବାରରେ ବିନିଯୋଗ କରିବେ। ଏବଂ ପ୍ରତ୍ୟେକ କାର୍ଯ୍ୟ ରହିଯାଇଥିବା କାର୍ଯ୍ୟ, ବହୁତ ଦିନ ହେଲା ପଡ଼ିଯାଇଥିବା କିଛି ଘର ହଉ, କିଛି ପ୍ଲଟ୍ ହଉ, କିଛି ବିଭିନ୍ନ ପ୍ରକାର ଜିନିଷ ଯାହା ବି ରହିଛି ଆପଣଙ୍କର, ସେ କାର୍ଯ୍ୟ କିଛି ସୁନା ଯଦି ଆପଣଙ୍କର ବନ୍ଧା ପଡ଼ିକି ଥିବ, ତାହେଲେ ସେ ଜିନିଷକୁ ମୁକୁଳେଇବା ହଉ, ଆପଣଙ୍କର ଆଉ ଯେଉଁ ରହିଛି, ଯଦି ଆପଣଙ୍କର କୌଣସି କମ୍ପାନୀ କ୍ଲୋଜ୍ ହେଇଥିବ, ସେ କମ୍ପାନୀରେ ବିନିଯୋଗ ହେବ। ଯଦି ଆପଣଙ୍କର କୌଣସି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେ କନଷ୍ଟ୍ରକ୍ସନ୍ କାମରେ ଆପଣ ବିଫଳତାର ସାମ୍ନା କରୁଛନ୍ତି, ତାହେଲେ ସେ କନଷ୍ଟ୍ରକ୍ସନ୍ କାମକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ଉପକୃତ କରିବ। ତାହା ସହିତ ଯଦି ଆପଣଙ୍କର ପର୍ସନାଲ ଅଫିସ୍ ଅଛି, ଯଦି ଆପଣ ଏଜୁକେସନାଲ କିଛି କାର୍ଯ୍ୟ ରହିଛି, ଯେ କି ଆପଣଙ୍କର ଆପଣ ଏଜୁକେସନାଲ କଲେଜ ହଉ, ସ୍କୁଲ ହଉ, ପଡ଼ିକି ରହିଛି, କୌଣସି ଅସୁବିଧା ବିହିତ କାର୍ଯ୍ୟରେ ଲାଗିପାରିନି, ସବୁ ବିଭିନ୍ନ ପ୍ରକାର ଯାହା ସମସ୍ୟା ରହିଛି, ତା ଦ୍ୱାରା ଆପଣଙ୍କର ଯେଉଁ ଆୟ ରହିବ ତା ଦେହରେ କିଛି ବିନିଯୋଗ ହେବ। ବିନିଯୋଗ ହେବା ଦ୍ୱାରା ଆପଣଙ୍କର କିଛି ଅସୁବିଧା ହେବନି ଦର୍ଶକ ବନ୍ଧୁ, କାରଣ ଏପରି ଏକ ଆୟ ଯାହାଦ୍ୱାରା ଆପଣ ଦୁଇ ପଇସା ଅଧିକ କମେଇ ପାରିବେ। ଆଉ ଯେଉଁ ଆୟ ରହିଲା ତାର ବ୍ୟୟ କେଉଁ ମାଧ୍ୟମରେ ହେବ? ଆୟ ତ ନିଶ୍ଚିତ ହେବ, ସମସ୍ତେ ଜାଣିଛନ୍ତି, ଆୟ ବି ରହିବ ଏବଂ ବ୍ୟୟ ବି ରହିବ। ଏହା ଏକ ଗତିଶୀଳ ପ୍ରଥା ବୋଲି କୁହାଯାଏ, ଯାହାଦ୍ୱାରା ସମସ୍ତଙ୍କର ରହିଛି, ଯାହାଦ୍ୱାରା ଆୟ ବ୍ୟୟଟା କିପରି ରହିବ, ବ୍ୟୟ କେଉଁ ଟାଇପ୍ର ହେବ, ବ୍ୟୟ କେଉଁ କେଉଁ ଜାଗାରେ ରହିବ, ଏଇ ବିଷୟରେ ମୁଁ କହିବି। ସର୍ବପ୍ରଥମେ ଆମେ ବ୍ୟୟ ବିଷୟରେ ଜାଣିବା। ବ୍ୟୟ ବିଷୟରେ ଯେତେବେଳେ ଜାଣିବା, ଆମର ଯେଉଁ ଆୟ ରହିବ, ଆୟଠୁ ଯଥେଷ୍ଟ ଅଧିକ ବ୍ୟୟ ହେବ ନା କମ୍ ହେବ? ଯେ କି ଆପଣଙ୍କର ଯେଉଁ ଆୟ ରହିଛି, ସେ ଆୟର ବ୍ୟୟର ମାତ୍ରା କମ୍ ରହିବ। ଯାହା ଯେଉଁ ବ୍ୟୟ ରହିବ, ସେ ବ୍ୟୟ କେଉଁଥିରେ ହେବ ନା ଶିକ୍ଷା କ୍ଷେତ୍ରରେ ହେବ, କିଛି ସ୍ୱାସ୍ଥ୍ୟ ପିତୃତୁଲ୍ୟ, ମାତୃତୁଲ୍ୟ, ପରିବାରର ଯେଉଁ କିଛି କିଛି ସମସ୍ୟା ଯେଉଁ ରହିଛି, ସ୍ୱାସ୍ଥ୍ୟ ଅବସ୍ଥା, ସେଇଥିରେ କିଛି ବିନିଯୋଗ ହେବ। ଏବଂ ତା ସହିତ କ'ଣ ରହିବ ଆପଣଙ୍କର ନା ଯେଉଁ କାର୍ଯ୍ୟ ରହିଛି, ପଡ଼ି ରହିଥିବା କାର୍ଯ୍ୟ ରହିଛି, ସେ କାର୍ଯ୍ୟରେ ବି ଲାଗିବ। ଯେଉଁ କାର୍ଯ୍ୟରେ ଆପଣଙ୍କର ବ୍ୟୟ ରହିବ ବା ଯେଉଁ କାର୍ଯ୍ୟରେ ଆପଣ ବ୍ୟୟ ବା ବିନିଯୋଗ କରିବେ, ସେ କାର୍ଯ୍ୟରେ ଆପଣଙ୍କର କିଛି ମାତ୍ରାରେ ଆପଣ ନ ପାଇପାରନ୍ତି, ରିଟର୍ଣ୍ଣିଂ ଆମାଉଣ୍ଟ ନ ପାଇପାରନ୍ତି, କିନ୍ତୁ ଅଧିକାଂଶ ମାତ୍ରାରେ ଆପଣ ରିଟର୍ଣ୍ଣ ପାଇବେ, ଯାହାଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଭଲ ଫଳ ପ୍ରଦାନ କରିବ, ଯେ କି ଆପଣ ଯାହା ବି ଚିନ୍ତା କରିନଥିବେ ତାହାଠୁ ଯଥେଷ୍ଟ ପାଇବେ। ଆପଣ ଯଦି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ସମସ୍ତଙ୍କର ଦେଖାଯାଏ ଯେ କି କୌଣସି ସ୍ୱାସ୍ଥ୍ୟରେ ଅଧିକ ଗୋଟେ ଗୋଟେ ରାଶିରେ ଆମେ ଦେଖିଛୁ ଅଧିକ ଖର୍ଚ୍ଚ ରହିଯାଏ, ଆଉ କମ୍ କମ୍ ଆୟ ଅଧିକ ବ୍ୟୟ, କେଉଁଠି କମ୍ ବ୍ୟୟ ଅଧିକ ଆୟ। ଏ କ୍ଷେତ୍ରରେ ଦେଖିବାକୁ ଗଲେ ଏ ବର୍ଷରେ ମେଷ ରାଶିର ବ୍ୟକ୍ତିମାନଙ୍କର ଆୟ ଭଲ ରହିଛି, ବ୍ୟୟ କମ୍ ରହିଛି। ଆଉ ଯେଉଁ ବ୍ୟୟ ରହିଛି ସେ ବ୍ୟୟ ଅତ୍ୟନ୍ତ ଭଲ ଜାଗାରେ ରହିଛି, ଯେଉଁ ଜାଗାରେ ଆପଣ ବ୍ୟୟ କଲେ କିଛିଟା ଲାଭବାନ ହେଇପାରିବେ। ଆଉ ତା ସହିତ ସବୁଠୁ ଯିଏକି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯଦି ଆପଣ ନୂତନ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କ'ଣ କରିବା ଆବଶ୍ୟକ? ଯେଉଁ ନୂତନ ବିଜନେସ୍ କରିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଆପଣ ଯିଏକି କରିପାରନ୍ତି କିଛି ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ କରିପାରିବେ। ତା ସହିତ ଆପଣ କିଛି ଲୁହା ଜାତୀୟ ଜିନିଷର ବିଜନେସ୍ କରିପାରିବେ। ର ମେଟେରିଆଲ୍ସ ଯେଉଁ ରହୁଛି ଆପଣଙ୍କର, ଯାହା ବି ରହୁଛି ଇଲେକ୍ଟ୍ରୋନିକ୍ସ ଜିନିଷ କତରୁ ଯାହା ରହୁଛି, ତା ମଧ୍ୟରେ ବି ଆପଣ ବିନିଯୋଗ କରିକି ବିଜନେସ୍ ଆରମ୍ଭ କରିପାରିବେ। ଫର୍ଣ୍ଣିଚର ଜନିତ ଜିନିଷ, ତା ବିଷୟରେ ବି ଆପଣ ବିଜନେସ୍ କଲେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ହେବ। ଆଉ ତା ସହିତ ଆପଣଙ୍କର ରାସନ ଜାତୀୟ ଜିନିଷ, ସେ ବିଜନେସ୍ ବି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଏବଂ ତା ସହିତ ଆପଣଙ୍କର ରହୁଛି କ'ଣ ହୋଟେଲ, ଯେଉଁଟାକୁ ଆପଣଙ୍କର ପ୍ରସାଦ ସେବନ ଯେଉଁ ଗୋଟିଏ ରହିଛି, ହୋଟେଲ ରହିଛି, ସେ ହୋଟେଲ ବି ଆପଣ ଯଦି ହୋଟେଲ ମାଧ୍ୟମରେ ବି କିଛି ପଇସା ବିନିଯୋଗ କରନ୍ତି ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଏବଂ ଏହା ଯେଉଁ ବିନିଯୋଗ କରିବେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏହାଦ୍ୱାରା ଆପଣ ଆଶା କରୁଥିବାଠୁ ଅଧିକ କିଛି ପାଇବେ, ଯାହାଦ୍ୱାରା ଆପଣଙ୍କର ପରିବାର ପ୍ରତିପୋଷଣ ରହିବ, ତାହାଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବ। ଗତ ବର୍ଷ ବିଗତ ବର୍ଷରେ ଯେହି ବି ଆପଣଙ୍କର ଦେହ ଅସୁସ୍ଥତା ହେଇଥାଉ କି ମାନସିକ ଦୁଶ୍ଚିନ୍ତା ହେଇଥାଉ, କାର୍ଯ୍ୟକ୍ଷେତ୍ରରେ ବିଗିଡ଼ିବା ହେଇଥାଉ, କର୍ମକ୍ଷେତ୍ରରେ ଧୀର ସ୍ଥିରତା ଅବଲମ୍ବନ ହେଉ, ନିଜର ମସ୍ତିଷ୍କକୁ ଧୀର ସ୍ଥିର କରିବା ହେଉ, ମନ ଚଞ୍ଚଳ ଦେଖିବା ହେଉ, କାର୍ଯ୍ୟକ୍ଷେତ୍ରରେ କୌଣସି ଉନ୍ନତି ମନର କାର୍ଯ୍ୟ ନ ହେବା ହେଉ, ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ଶତ୍ରୁତା କରୁଥିବାର ହେଉ, ପ୍ରତ୍ୟେକ ନିଜ ଲୋକ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିବାର ଦେଖିବାକୁ, ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଏଇ ଯେଉଁ ଆପଣଙ୍କର ରହିଛି 2024 ମସିହା, ଯିଏକି ଆପଣଙ୍କର 1/1/2024 ଆପଣଙ୍କ ପାଇଁ କିଛି ମାତ୍ରାରେ ତ ତ୍ରୁଟିଭୀତ ସମସ୍ୟା ଦେଖାଦେବ, କିନ୍ତୁ ଆପଣଙ୍କର ଯେଉଁ ରହିଛି 1/5/2024 ଅତ୍ୟନ୍ତ ଭଲ ରହିବ, ଯାହାକୁ ଆପଣ ଆଶାଠୁ ଅଧିକ କିଛି କରିବେ। ଏ ଯେଉଁ ରହିଛି ଗୋଚର ଫଳର ବିଚାର, ଏ ବିଚାରରେ ଆପଣ ଯାହା ବି ମୁଁ ଦେଖିଲି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।